ହିରୋ ହିରୋଇନ ଡକାମାନେ କାହାକୁ ଡାକି?
ଆମେ ତ ଗୋଟେ ଲେଖା ହିରୋ, ଆଉ ଯଦି ହିରୋଇନ୍ ଗୋଟେ ଥାନ୍ତା, ଆଉ ଭଲ ଆନନ୍ଦ ହୁଅନ୍ତା।
ହଁ, ତାହେଲେ ଅର୍ଚିତା ଗୋଟେ କହୁନ।
ହଁ, ଅର୍ଚିତା ଆମ କଣ୍ଟାକ୍ଟର ଅଛି, କହିବ ଡକେଇଦେବା। କିନ୍ତୁ ସେ ବଡ଼ ବଡ଼ ହିରୋଇନ୍ ଆଡ଼ଭାନ୍ସ ନ ଧରିଲେ ସେ ଆସିବେନି। ଗୋଟେ ଜାଗାରେ ଟଙ୍କା 2000 ଆଡ଼ଭାନ୍ସ କରି ଅର୍ଚିତାକୁ ବୁକ୍ କରିଦେଲେ, ଠିକ୍ ପ୍ରୋଗ୍ରାମ ଦିନ ପେମେଣ୍ଟ କ୍ଲିୟର କଲେ ନାହିଁ। ତ୍ରିଶୁଳିଆ ଛକ ପାଖରେ ସେ ଠିଆ ହେଇ ଫୋନ୍ କରୁଛି, ଭାଇ ପୁରା ପେମେଣ୍ଟ କ୍ଲିୟର କଲେ ଯିବି, ନହେଲେ ଏଇଠୁ ଘରକୁ ଯାଉଛି। ମୁଁ କମିଟି ବାଲାକୁ ଖୋଜିଲି, ମୁଁ କହିଲି ଭାଇ ତା ପେମେଣ୍ଟଟା ଦିଅ, ସେ ଗାଡ଼ି ଷ୍ଟାର୍ଟ କରି ବଇଛି, ନହେଲେ ଆସିବନି। ଦେଖିଲା ବେଳକୁ ସମସ୍ତେ ମଦ ପିଇ ବୁଲୁଛନ୍ତି, କାହା କଥା କେହି ଶୁଣୁନାହାନ୍ତି। ଯେମିତି ରାତି ଅଧିକା ହେଲା, ଅର୍ଚିତା କାହିଁ, ଅର୍ଚିତା କାହିଁ ଚିଲେଇକି ମୋ ଉପରେ ଚଢ଼ିଲେ। ଆଉ ମୁଁ କହିଲି ଶଳା ମଦୁଆ ଗୁରା ତାତିଲେ ମାରି ପକେଇବେ। ଲାଷ୍ଟକୁ ମୁଁ ନିଜେ ବ୍ଲାଉଜ ସାୟା ପିନ୍ଧି ଯାଇ ଷ୍ଟେଜରେ ନାଚିଲି। ମୁଁ କହିଲି ଶଳା ଇଏ ମୋତେ ଚିହ୍ନି ଦେବେ ତ ମାରି ପକେଇବେ। ମୁଁ କ'ଣ କଲି, ହାତେ ଓଢ଼ଣା ଟାଣି ଦା ତିନି ଦା ତିନି ରସିଆ ଦନ୍ଦା ଧୁଳିଆ ଦନ୍ଦାରେ ଅଣ୍ଟା ହଲେଇ ନାଚିଲି। ଆଉ ପୁଳାଏ ମଦୁଆ ତଳୁ ଥିଲେ, ଇରେ ଅର୍ଚିତା କ'ଣ ମୁହଁ ଦେଖାଉନାହିଁ? ମୁଁ କହିଲି ଶଳା ଟଙ୍କା 2000 ଦେଇଛ, ଯେତିକି ଦେଖାଉ ସେତିକି ଦେଖିକି ଯାଅ। ପେମେଣ୍ଟ କରିବା ବହୁତ ଜାଗାରେ ପ୍ରୋବ୍ଲେମ୍, ବୁଝିଲେ ମଉସା। ଗୋଟେ ଜାଗାରେ ରାନୀ ପଣ୍ଡା ଆସିବାର ଥିଲା, ଠିକ୍ ଟାଇମ୍ରେ ପେମେଣ୍ଟ କ୍ଲିୟର କଲେନି। ତାଙ୍କରି ଗାଁର ଗୋଟେ ବୁଢ଼ୀ ଆଣି ନମିତା ଅଗ୍ରୱାଲ ଗୀତ ନଚେଇ ଦେଲି।